18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଏସ୍ଆଇ ସଦସ୍ୟମାନେ ମିଳିତ ଯାଞ୍ଚ କରିବେ। 18 ଜୁଲାଇ ପୂର୍ବାହ୍ନ 10ଟା 30ରୁ ହେବ ଯାଞ୍ଚ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଏସ୍ଆଇକୁ ଚିଠି କରାଯାଇଛି। ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ପ୍ରିୟଦର୍ଶନ ମହାନ୍ତି ଆମ ରିପୋର୍ଟର ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, 18 ଜୁଲାଇ 10ଟା 30ରୁ ଶ୍ରୀମନ୍ଦିରରେ ଏଏସ୍ଆଇ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯିବ। କୁହାଯାଉଛି ଯେ ଏହା ଏକ ରୁଟିନ୍ ପ୍ରକ୍ରିୟା, ଯେତେବେଳେ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା ଆରମ୍ଭ ହୋଇଥାଏ।
ନିଶ୍ଚୟ ଦେଖନ୍ତୁ, ଇଏ ଗୋଟିଏ ଜଏଣ୍ଟ ଇନ୍ସପେକ୍ସନର ପ୍ରକ୍ରିୟା। ଏଥିରେ ଶ୍ରୀମନ୍ଦିରରେ ଯେଉଁ କୋର୍ କମିଟି ରହିଛି ବା ବୈଷୟିକ କୋର୍ କମିଟି ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ରହିଛି, ତାଙ୍କ ସହିତ ଏଏସ୍ଆଇର ବିଭିନ୍ନ ବିଶେଷଜ୍ଞମାନେ ଏବଂ ରୁର୍କିରୁ ଯେଉଁ ଆଇଆଇଟି ବିଶେଷଜ୍ଞମାନେ ଏଏସ୍ଆଇ ସହିତ ଯୋଡ଼ି ହେଇକି ଥାଆନ୍ତି, ସେମାନେ ଆସିକି ଏ ଯାଞ୍ଚ ପ୍ରକ୍ରିୟା କରିଥାନ୍ତି। ବିଭିନ୍ନ ପ୍ରକାରର ଯାଞ୍ଚ କରାଯାଏ। ପ୍ରାୟ 300ରୁ 400 ବିନ୍ଦୁ ଉପରେ ଏଏସ୍ଆଇ ଏହି ଯାଞ୍ଚ ପ୍ରକ୍ରିୟା କରେ। ଯେହେତୁ ମହାପ୍ରଭୁ 16 ତାରିଖରେ ଶ୍ରୀଗୁଣ୍ଡିଚା ବିଜେ କରିବେ ଏବଂ ତାପରେ ପରେ ନିଶ୍ଚିତ ଭାବରେ ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ଶ୍ରୀମନ୍ଦିରରେ ସେତେଟା ଗହଳି ରହିବ ନାହିଁ, ସେହି ସମୟରେ ହିଁ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଗର୍ଭଗୃହ କୁହନ୍ତୁ, ସିଂହାସନ କୁହନ୍ତୁ, ବିଭିନ୍ନ ଦ୍ୱାର କୁହନ୍ତୁ, ସବୁର ଗୋଟିଏ ବୈଷୟିକ ଯାଞ୍ଚ କରାଯିବ। କେମିତି ଅଛି ତାର ଫିଟନେସ୍ ଯାଞ୍ଚ କରାଯିବ ଏବଂ ଗୋଟିଏ କ୍ରାକ୍ ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ରହିଛନ୍ତି। କ୍ରାକ୍ ଯେଉଁ ରହିଛି, କେତେ କ୍ରାକ୍ ରହିଛି, କେଉଁଠି ରହିଛି, ତାକୁ ସେମାନେ ଯାଞ୍ଚ କରିବେ। ତା ସହିତ ଆପଣ ଯଦି କହିପାରିବେ, ଗୋଟେ ଆନାଲିସିସ୍ ମଧ୍ୟ ଟିମ୍ ରହିଛି, ସେମାନେ ବିଭିନ୍ନ ଆନାଲିସିସ୍ କରିବେ ଯେ କିଭଳି ଭାବରେ ତାକୁ କରାଯାଇପାରିବ, ଭରଣା କରାଯାଇପାରିବ, ଯାହା ବି ଅଛି। କେମିକାଲ ୱାସିଂର ଗୋଟେ ପ୍ରକ୍ରିୟା ରହିଛି, କେମିକାଲ ୱାସିଂ କରାଯିବ। ତା ସହିତ ଯେଉଁଠି ଯେଉଁଠି ଫାଟ ସାମାନ୍ୟତମ ଥିବ, ସେଠି ଗ୍ରାଉଟିଂ ମଧ୍ୟ କରାଯିବ। ମୋଟାମୋଟି ଭାବରେ ଗୋଟିଏ ଯାଞ୍ଚ ପ୍ରକ୍ରିୟା ହୋଇଥାଏ। ଯେମିତି ଦେଖିଛନ୍ତି ଯେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁ ପହଣ୍ଡିକି ଆସିଥିଲେ, ଦେଖିଥିବେ ଗର୍ଭଗୃହରେ ଯେଉଁ କଳା ଗୁଡ଼ିକ ଥିଲା ତାକୁ ଚୁନରା ସେବକମାନେ ଛଡ଼େଇଥିଲେ। ଠିକ୍ ସେମିତି ଭାବରେ ବିଭିନ୍ନ ସ୍ଥାନରୁ ଇଏ କଳା ଛଡ଼େଇବା ପ୍ରକ୍ରିୟା ହେଉ ବା ବିଭିନ୍ନ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉ, ଇଏ ଜାରି ରହିବ ଏବଂ ତାର ଗୋଟେ ଫିଟନେସ୍ ଦିଆଯିବ।
18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଏସ୍ଆଇ ସଦସ୍ୟମାନେ ମିଳିତ ଯାଞ୍ଚ କରିବେ। 18 ଜୁଲାଇ ପୂର୍ବାହ୍ନ 10ଟା 30ରୁ ହେବ ଯାଞ୍ଚ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଏସ୍ଆଇକୁ ଚିଠି କରାଯାଇଛି। ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ପ୍ରିୟଦର୍ଶନ ମହାନ୍ତି ଆମ ରିପୋର୍ଟର ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, 18 ଜୁଲାଇ 10ଟା 30ରୁ ଶ୍ରୀମନ୍ଦିରରେ ଏଏସ୍ଆଇ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯିବ। କୁହାଯାଉଛି ଯେ ଏହା ଏକ ରୁଟିନ୍ ପ୍ରକ୍ରିୟା, ଯେତେବେଳେ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା ଆରମ୍ଭ ହୋଇଥାଏ।
ନିଶ୍ଚୟ ଦେଖନ୍ତୁ, ଇଏ ଗୋଟିଏ ଜଏଣ୍ଟ ଇନ୍ସପେକ୍ସନର ପ୍ରକ୍ରିୟା। ଏଥିରେ ଶ୍ରୀମନ୍ଦିରରେ ଯେଉଁ କୋର୍ କମିଟି ରହିଛି ବା ବୈଷୟିକ କୋର୍ କମିଟି ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ୱାର୍କସ ଡିପାର୍ଟମେଣ୍ଟ ରହିଛି, ତାଙ୍କ ସହିତ ଏଏସ୍ଆଇର ବିଭିନ୍ନ ବିଶେଷଜ୍ଞମାନେ ଏବଂ ରୁର୍କିରୁ ଯେଉଁ ଆଇଆଇଟି ବିଶେଷଜ୍ଞମାନେ ଏଏସ୍ଆଇ ସହିତ ଯୋଡ଼ି ହେଇକି ଥାଆନ୍ତି, ସେମାନେ ଆସିକି ଏ ଯାଞ୍ଚ ପ୍ରକ୍ରିୟା କରିଥାନ୍ତି। ବିଭିନ୍ନ ପ୍ରକାରର ଯାଞ୍ଚ କରାଯାଏ। ପ୍ରାୟ 300ରୁ 400 ବିନ୍ଦୁ ଉପରେ ଏଏସ୍ଆଇ ଏହି ଯାଞ୍ଚ ପ୍ରକ୍ରିୟା କରେ। ଯେହେତୁ ମହାପ୍ରଭୁ 16 ତାରିଖରେ ଶ୍ରୀଗୁଣ୍ଡିଚା ବିଜେ କରିବେ ଏବଂ ତାପରେ ପରେ ନିଶ୍ଚିତ ଭାବରେ ଯେଉଁ ନବଦିନାତ୍ମକ ଯାତ୍ରା ଭିତରେ ଶ୍ରୀମନ୍ଦିରରେ ସେତେଟା ଗହଳି ରହିବ ନାହିଁ, ସେହି ସମୟରେ ହିଁ ବିଭିନ୍ନ ସ୍ଥାନରେ ଦେଖନ୍ତୁ, ଗର୍ଭଗୃହ କୁହନ୍ତୁ, ସିଂହାସନ କୁହନ୍ତୁ, ବିଭିନ୍ନ ଦ୍ୱାର କୁହନ୍ତୁ, ସବୁର ଗୋଟିଏ ବୈଷୟିକ ଯାଞ୍ଚ କରାଯିବ। କେମିତି ଅଛି ତାର ଫିଟନେସ୍ ଯାଞ୍ଚ କରାଯିବ ଏବଂ ଗୋଟିଏ କ୍ରାକ୍ ମ୍ୟାନେଜମେଣ୍ଟ ଟିମ୍ ତାଙ୍କର ରହିଛନ୍ତି। କ୍ରାକ୍ ଯେଉଁ ରହିଛି, କେତେ କ୍ରାକ୍ ରହିଛି, କେଉଁଠି ରହିଛି, ତାକୁ ସେମାନେ ଯାଞ୍ଚ କରିବେ। ତା ସହିତ ଆପଣ ଯଦି କହିପାରିବେ, ଗୋଟେ ଆନାଲିସିସ୍ ମଧ୍ୟ ଟିମ୍ ରହିଛି, ସେମାନେ ବିଭିନ୍ନ ଆନାଲିସିସ୍ କରିବେ ଯେ କିଭଳି ଭାବରେ ତାକୁ କରାଯାଇପାରିବ, ଭରଣା କରାଯାଇପାରିବ, ଯାହା ବି ଅଛି। କେମିକାଲ ୱାସିଂର ଗୋଟେ ପ୍ରକ୍ରିୟା ରହିଛି, କେମିକାଲ ୱାସିଂ କରାଯିବ। ତା ସହିତ ଯେଉଁଠି ଯେଉଁଠି ଫାଟ ସାମାନ୍ୟତମ ଥିବ, ସେଠି ଗ୍ରାଉଟିଂ ମଧ୍ୟ କରାଯିବ। ମୋଟାମୋଟି ଭାବରେ ଗୋଟିଏ ଯାଞ୍ଚ ପ୍ରକ୍ରିୟା ହୋଇଥାଏ। ଯେମିତି ଦେଖିଛନ୍ତି ଯେ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ମହାପ୍ରଭୁ ପହଣ୍ଡିକି ଆସିଥିଲେ, ଦେଖିଥିବେ ଗର୍ଭଗୃହରେ ଯେଉଁ କଳା ଗୁଡ଼ିକ ଥିଲା ତାକୁ ଚୁନରା ସେବକମାନେ ଛଡ଼େଇଥିଲେ। ଠିକ୍ ସେମିତି ଭାବରେ ବିଭିନ୍ନ ସ୍ଥାନରୁ ଇଏ କଳା ଛଡ଼େଇବା ପ୍ରକ୍ରିୟା ହେଉ ବା ବିଭିନ୍ନ ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉ, ଇଏ ଜାରି ରହିବ ଏବଂ ତାର ଗୋଟେ ଫିଟନେସ୍ ଦିଆଯିବ।